ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରଞ୍ଜନକୁ ମାଲିସ କରିବା ପାଇଁ ରଙ୍ଗୋଲି ଯାଇଛନ୍ତି ଆଉ ରଞ୍ଜନ ମନା କରିଛନ୍ତି, କହିଛନ୍ତି ଆଜି ମୋର ଛୁଟି, ଥଙ୍ଗେଇ ଥଙ୍ଗେଇ ହେଇକି। ତ ରଙ୍ଗୋଲି କହିଛନ୍ତି, ତାହେଲେ ଆଜି ଆମେ ଯିବା ବୁଲିବା ଲାଗି ଅଙ୍କଲ, ଆଜି ଆମେ ଯିବା ଦୁର୍ଗା ମାଆଙ୍କୁ ବୁଲିବା ଲାଗି, ଦୁର୍ଗା ମାଆଙ୍କ ଦର୍ଶନ କରିବା ଲାଗି। ତ ରଞ୍ଜନ ଖୁସି ହେଇଯାଇଛନ୍ତି। ତ ରଙ୍ଗୋଲି ରଞ୍ଜନକୁ ଧରିକି ବାହାରିଛନ୍ତି ଯିବା ଲାଗି। ତ ତାଙ୍କୁ ସେ ଯେତେବେଳେ ନେଇକି ଯାଉଛନ୍ତି, ତ ପଛପଟୁ ତାଙ୍କୁ ମହିମା ଦେଖିଛନ୍ତି ଛିଡ଼ା ହେଇକି। ତ ଇଏ ଏପଟେ ରଞ୍ଜନକୁ ନେଇକି ଯାଉଛନ୍ତି, କାରଣ ମହିମା ତାଙ୍କୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। ତ କାରଣ ମହିମା ପୁଣି ଗୋଟେ କିଛି ପ୍ଲାନ୍ କରିବେ ସେମାନଙ୍କୁ ହଇରାଣ କରିବା ଲାଗି, ତ ସେଥିଲାଗି ସେ ବହୁତ ଖୁସି ହେଇଯାଉଛନ୍ତି ପଛପଟେ ଛିଡ଼ା ହେଇକି ଦେଖିକି। ତ ରଞ୍ଜନକୁ ରଙ୍ଗୋଲି ନେଇକି ଯାଇଛନ୍ତି ଦୁର୍ଗା ମାଆଙ୍କ ପଣ୍ଡାଲକୁ ଦେଖିବା ଲାଗି। ତ ତାଙ୍କୁ ଦୁର୍ଗା ମାଆଙ୍କ କତିକି ନେଇକି ଯାଇକି ଛିଡ଼ା ହେଇଛନ୍ତି ଆଉ ଦୁର୍ଗା ମାଆଙ୍କୁ ନମସ୍କାର କରିଛନ୍ତି। ରଞ୍ଜନ ବି ହାତ ଯୋଡ଼ିକି ନମସ୍କାର କରିଛନ୍ତି, ରଙ୍ଗୋଲି ତାଙ୍କୁ ନମସ୍କାର କରେଇ ଦେଇଛନ୍ତି ଆଉ ରଙ୍ଗୋଲି ବି ନମସ୍କାର କରିଛନ୍ତି। ଆଉ ରଙ୍ଗୋଲି କହିଛନ୍ତି, ଅଙ୍କଲ ଆପଣ ଏଇଠି ରୁହନ୍ତୁ, ମୁଁ ଦୁର୍ଗା ମାଆଙ୍କୁ ଚୁନି ଆଉ ନଡ଼ିଆ ପୂଜା କରିକି ଆସେ। ତ ଏହା କହିକି ସେ ଯାଇଛନ୍ତି ରଙ୍ଗୋଲି ଆଉ ପୂଜା ଥାଳି ଆଣିକି ଦେଇଛନ୍ତି ପଣ୍ଡିତଙ୍କୁ, କହିଛନ୍ତି ନନା ଆକୁ ତମେ ପୂଜା କରିଦିଅ। ରଙ୍ଗୋଲି ଆସିକି ରଞ୍ଜନଙ୍କ କତିକୁ ଛିଡ଼ା ହେଇଛନ୍ତି ଆଉ ପୁଣି ରଞ୍ଜନକୁ ନେଇକି ଆହୁରି ନିକଟକୁ ଯାଇଛନ୍ତି ଦୁର୍ଗା ମାଆଙ୍କ ପାଖକୁ। ତ କହିଛନ୍ତି ଛିଡ଼ା ହେଇକି, ତ ମା ଦୁର୍ଗା, ଅଙ୍କଲ ବହୁତ ଭଲ, ତାଙ୍କୁ ଜଲ୍ଦି ଭଲ କରିଦିଅ, ଆଉ ସେ ବହୁତ କଷ୍ଟ ପାଉଛନ୍ତି ମା, ଆଉ ତମେ ତାଙ୍କୁ ଭଲ କରିଦେଲେ ନା ମୁଁ ଆମ ଗାଁ ପାଖ ମନ୍ଦିରକୁ ସବୁଦିନ ଡେଲି ଯିବି। ତ ଯେତେବେଳେ ଏହା ଶୁଣିଛନ୍ତି, ତ ଠିକ୍ ସେତିକି ବେଳେ ନନା ଆସିକି ତାଙ୍କୁ ପୂଜା ଥାଳି ଦେଇଛନ୍ତି ଆଉ ସେ ପୂଜା ଥାଳି ନେଇକି ରଖିଛନ୍ତି। ତ ରଞ୍ଜନ କହିଛନ୍ତି, ଠାରରେ ତୁ ମାନେ ନଇଁଯା ଟିକେ। ଯେମିତି ରଙ୍ଗୋଲି ନଇଛନ୍ତି, ତାଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ତାପରେ ଏପଟେ ରଙ୍ଗୋଲି ବି ଏପଟେ କହିଛନ୍ତି, ଆଉ ମା ଦୁର୍ଗା, ମୋ ବାପା ବୋଉଙ୍କୁ ବି ଭଲରେ ରଖ, ସେ ବହୁତ ହଇରାଣ ହେଉଛନ୍ତି, ମୋ ବାପାଙ୍କ ଦେହ ବି ଭଲ କରିଦିଅ। ତ ଏହା ଶୁଣିବା ପରେ ରଞ୍ଜନ ଦେବୀ ମାଆଙ୍କୁ କହିଛନ୍ତି, ମା ଦୁର୍ଗା, ତମେ ଏ ଝିଅକୁ ଘରକୁ ଆଣିବାର କିଛି ନିହାତି ଭଲ ଉଦ୍ଦେଶ୍ୟ ଅଛି, ଆଉ ତମ ଇଚ୍ଛାରେ ମୋ ଇଚ୍ଛା, ଆଉ ତମର ଯାହା ଇଚ୍ଛା ଅଛି ତମେ ତାକୁ ପୂରଣ କର ମା, ଆଉ ଇଏ ଝିଅ ଇତିଶ୍ରୀର ଜାଗା ନେଉ ମା। ଏହା ଯେବେ ରଞ୍ଜନ ମନେ ମନେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲଟି କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଏମିତି ନୂଆ ଆଗକୁ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।